ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ନୁଆଁଖାଇ ହଁକାବାଦି କବିତା ଆସର ଥିନ୍ ଆପଣମାନେ ଯେତେ ବି ଭାଗ ନେଇଛନ୍ ଆମର ପ୍ରତିଯୋଗୀ ହେଇକିରି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆଖାଇର ଜୁହାର। ହେଲେ ଆମେ 1 ତାରିଖନୁ ଇ 5 ତାରିଖ ତକ୍ ଆପଣମାନେ ପଠେଇଥିବା ସବୁ ଭିଡ଼ିଓକେ ଆମେ ଚ୍ୟାନେଲ୍ ଥିନ୍ ଅପଲୋଡ଼ କରିଦେଇଛୁ। ଇ 6 ତାରିଖନୁ ଆବାର 15 ତାରିଖ ତକ୍ ଆପଣମାନେ ଆପଣଙ୍କର ଭିଡ଼ିଓକେ ଭ୍ୟୁ ବଢ଼ାବେ। ଆପଣମାନେ ଇ ପ୍ରତିଯୋଗିତା ଥିନ୍ ଭାଗ ନେଇ ଆମର ପୁରସ୍କାର ବିଜେତା କେନ୍ତା ହେଇପାରିବେ, ସେଟା ଆପଣମାନଙ୍କର ଉପରେ ନିର୍ଭର କରୁଛି। ହେଲେ ଗୋଟେ କଥା ନିଟେ ମୋର ମନେ ପଡ଼ିଯାଉଛେ। ଖରା ବେଲା କେଛକେ, ହରେ କେଛ, ତୁଇ ରପ ରାପ ଯେ ଯାଉଛୁ, ହେଲେ ତୁଇ ମତେ କାନା ପହଞ୍ଚେଇ ପାରବୁ? ଠିକ ଅଛେ ବେଲା କେଛ, ଦେଖମା ତ ତୁଇ ଆର୍ ମୁଇଁ ଦିନେ ଦୌଡ଼ିବାର ଗୋଟେ ପ୍ରତିଯୋଗିତାଟେ କରୁ, କିଏ ଏକ ନମ୍ବର ହେମା ଦେଖମା। ଖରା ବେଲା, ହଁ ଠିକ ଅଛେ, ଦେଖମା ନର୍ଦିମା। ଠିକ ହେନ୍ତା ଦିନଟେ ସେମାନେ ବାଛିଲେ ଆରୁ ଦିନେ ଯେନୁ ଆରମ୍ଭ କଲେ ସେନ ଗୋଟେ ଖୁଟାଟେ ଗାଡ଼ି ଦେଲେ ଆର୍ ଯେନ୍କେ ଯିବେ ସେନ ଖୁଟାଟେ ଗାଡ଼ି ଦେଲେ। ତାରପରେ ସେମାନେ ଦୌଡ଼ିବାର ପ୍ରତିଯୋଗିତା ଯେନ୍ କଲେ, ସେନୁ ଆରମ୍ଭ କଲେ। ତାରପରେ ଦୁଇ ଲୋକ ଭିତରେ ଦୌଡ଼ିବାର ଆରମ୍ଭ ହେଲା। ଦୁଇ ଲୋକ ସମାନ ସମାନ ଦୌଡ଼ୁଛନ୍। ହେଲେ ଧୀରେ ଧୀରେ କରି ଧୀରେ ଧୀରେ କରି ଖରା ନର୍ଦି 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 ବଢ଼ାଙ୍ଗ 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 ବହୁତ ଦୂର ପଳେଇଗଲା। ହେଲେ ଖରା ଭାବଲା, ପଛକେ ଲେଟିଲା, କେଛୋର ଓର ତାର ଦେଖା ନି ପାଏ। ଠିକ ସେନ ଗଛଟେ ଥାଏ, ବହଲିଆ ଛାଁଟେ ଥାଏ। ରହ ତ ଗା ଖରା, ମୁଇଁ ଘାଏ ଶୁଇସି, କେତେ ଏ କେଛ କେନ ମତେ ପହଞ୍ଚେଇ ପାରବା। ଠିକ ଯେତେ ଶୁଇସି ବେଲା ଏନ୍ତା ଝୁମରାଟେ ତାହାକେ ଲାଗିଲା, ଏ ଝୋ ଝୋକଲା ଶୁଇ। କେଛ ରପୁ ରାପ କରି ଆଉଛି, ହେଲେ ତାର ଯେନ୍ ଉଦ୍ୟମ ଚେଷ୍ଟା ପ୍ରଚେଷ୍ଟା ଥିନ୍ ସେ ନି ହଦରି କରି ଆଉଛେ। ଦେଖିଲା ଗତଲେ ଖରା ଶୋଇ ପଡ଼ିଛି। ଭାବଲା, ଏଇଟା ନ ହିଁ ବତରେ ଏକା କେଛୋଟା। ଛୁଟଲା କେଛୁ ଗଲା, ସେ ରେଙ୍ଗସି ରେଙ୍ଗସି ଯାଉ ଦୌଡ଼ିତେ ଯାଉ ଗଲା, ପହଞ୍ଚିଗଲା ଯେନ୍କେ ଜଣେ ପହଞ୍ଚିବାର କଥା। ଇ ସମୟ କାଣା ହେଇଛେ, ଖରା ଠିକ ସୁଲସୁଲିଆ ପବନ ଯେ ଶୋଇ ପଡ଼ିଛେ ଆଉ ତାହାକେ ଲାଗି ଚେତି ପାଇଲା। ଯେ ଚେତି ପାଇଲା ବେଲକେ ବୋଇଲା, ବୁହା ବେଲା, ଖରା ନି କେଛୁ ନି ପହଞ୍ଚିବା ତାହେଲେ ଏତ ବି ନି ପହଞ୍ଚା ତ ମତେ କାଣା ହେ ପହଞ୍ଚାବା, ଯାସି ଧୀରେ ଧୀରେ ଯାଉଥିସି ଆଉ ଆବାନ କେଛୁ। ଯେତେବେଲେ ସାଙ୍ଗେ ଗଲା, କାଣା ହେଇଛେ, କେଛୁ ପହଞ୍ଚିଛି ସେଙ୍ଗେ। କିନ୍ତୁ ଭାବୁନ୍, ଆପଣମାନେ ଭିଡ଼ିଓଟେ ପୋଷ୍ଟ କରିଦେଲେ, ଆମେ ଚ୍ୟାନେଲରେ ଦେଇଦେଲୁ, ହେଲେ ଆପଣମାନେ କେନ୍ତା କରି ସେ ଶୀର୍ଷକକେ ପହଞ୍ଚିବେ ସେ ପ୍ରତିଦ୍ୱନ୍ଦ୍ୱୀ ହେଇକିରି, ସେଟା ଆପଣଙ୍କର ମାନଙ୍କର ଉପରେ ନିର୍ଭର କରୁଛି। ହେଲେ ଆମେ ତ ଘୋଷଣା କରମୁ 15 ତାରିଖ ରାତିରେ 10 ବଜେ, ଯାହାର ଭ୍ୟୁ ଅଧିକା ହେଇଥିବା ତାହାକେ ଆମେ ଦେମୁ। ଆରୁ ଯେନ୍ମାନେ ବି ଭାଗ ନେଇଥିବେ, ଅନ୍ୟ ପ୍ରତିଯୋଗିତା ମାନେ ନି ପାଇଲେ ବି ଆମେ ସେମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ସସମ୍ମାନ ତାଙ୍କୁ ସମ୍ମାନ ପତ୍ର ଆମେ ତାକୁ ଦେମୁ। ଆଉ ମୁଇଁ ରଖୁଛେ। ନାଟ୍ୟ ମହର୍ଷି ଭରତ ଧରୁଆ, ନୁଆଁଖାଇ ହଁକାବାଦି କବିତା ଆସର ଥିନ୍। ହେଲେ ଫେର୍କେ ଆମେ ଅନୁରୋଧ କରୁଛେଁ, ଇ ପ୍ରତିଯୋଗିତା ଥିନ୍ ଆପଣମାନେ କେନ୍ତା କରି ପ୍ରତିଦ୍ୱନ୍ଦ୍ୱୀ 1 ନମ୍ବର, 2 ନମ୍ବର, 3 ନମ୍ବର ହେଇପାରିବେ, ଏଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଜୁହାର।